ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ହେଉଛି ଛାଡ଼ଖାଇ, ସେଥିପାଇଁ କି କ'ଣ ଦିନମାନ ହେବ ମୁଁ ତ ଜାଣିନି, କିନ୍ତୁ ଆଜି ଚିତଉ କରାହେଲା। ଚିତଉ ମାନେ ଚାଉଳ ନଡ଼ିଆ ପକାଇ ଚିତଉ କରାହେଲା। ମାନେ ଚିତଉ ଟିକେ ଆମ ଘରେ ପସନ୍ଦ କରନ୍ତି। ଚିତଉକୁ ଆଳୁ, ଫୁଲକୋବି, ବିନ୍ସ ଭଜା ଟିକେ ସମସ୍ତେ ଖାଇବାକୁ ଭଲ ଲାଗେ। ନାଇଁ, ଆଳୁ ବିନ୍ସ, ସରି, ଆଳୁ ବିନ୍ସ ଫୁଲକୋବି ନାହିଁ, ଅନଲି ଆଳୁ ଭଜା। କାରଣ ଆଳୁ ଭଜା ଭାରି ପ୍ରିୟ ସମସ୍ତଙ୍କର, ସେଥିପାଇଁ କି ଆଳୁ ଭଜା କରାଯାଇଛି। ଆଳୁ ଭଜାକୁ ଚିତଉ ସକାଳର ଟିଫିନ୍ ପାଇଁ ହେଇଗଲା। ଦେନ୍ ଦିନମାନ କ'ଣ ହେବ ଜାଣିନି, ଯେହେତୁ ଛାଡ଼ଖାଇ ନିହାତି ଆମିଷ କିଛି ହେବ, ତ କ'ଣ ହେବ ଜାଣିନି, କ'ଣ ହେଲେ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଚିତଉ ଭଜା ତ କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉଛି ଲିପନକୁ ଦେଇଦେବି, ମୁଁ ଖାଇଦେବି, ଭାଇକୁ ସମସ୍ତଙ୍କୁ ଦେବି। ଖାଇବା ସରିଲା ପରେ ଦେଖିବା କ'ଣ ହେଉଛି। ସବୁଠୁ ମେନ୍ କଥା କ'ଣ ଜାଣିଛନ୍ତି? ଚକୁଳି ଚିତଉ ହେଲେ ମୁଁ ହିଁ କରେ, କାରଣ ମୁଁ ସରୁ ସରୁ ଚକୁଳି, ସରୁ ସରୁ ଚିତଉ ଭଜା କରେ, ଚିତଉ କରେ, ସେଥିପାଇଁ କି। ଆଉ ବେଳେବେଳେ ଏବେ ବି ବୋଉ ଟିକେ ଟିକେ କରିଦେଲାଣି ସରୁ ସରୁ, ମାନେ ପତଳା ପତଳା। ତ ଦେଖନ୍ତୁ, ଲିପନକୁ ଖାଇବା ଦେଇଦେଲି। ଖାଇବା ଦେଲା ପରେ ସେ ଖାଇବା ପରେ ବୋଉ ତ ଖାଇବ କି ନା ଜାଣିନି, କାରଣ ନଡ଼ିଆ ପିଠଉ ଖାଇଲେ, ସରି, ନଡ଼ିଆ ଚିତଉ କି ପିଠଉ ଯାହା ହେଇଥିବ, ଯଦି ସେ ଖାଇବ ନା, ତା ପେଟ ପେନ୍ ହୁଏ, ସେଥିପାଇଁ ସେ ଖାଏନି। ତ ମୁଁ ଯାଉଛି ଖାଇଦେବି। ମୁଁ ବି ଚିତଉ ଚକୁଳି ବୋଲେ ମୋର ଫେଭରାଇଟ୍, ବେଶୀ ଫେଭରାଇଟ୍। ଆଉ ଲିପନର ବି ଟିକେ ପତଳା ହେଇଥିବ, ତାପରେ ତାର ବି ବହୁତ ଫେଭରାଇଟ୍। ଆଉ ସବୁଠୁ ମେନ୍ ଥିଙ୍ଗ କଥା ହେଲା ଆଳୁ ଭଜା ତ ମୋର ବେଶୀ ବେଶୀ ବେଶୀ, ମୁଁ ମରିଥିଲେ ବି ବଞ୍ଚି। ତ ଦେଖ କେତେ ଯାକ ଆଳୁ ଭଜା ଚିତଉ ଆଣିଛି ଖାଇବି ବୋଲି, କିନ୍ତୁ ପୁରା କମ୍ପ୍ଲିଟ୍ କରିକି ହିଁ ଖାଇବି ମୁଁ, କାରଣ ଯେହେତୁ ମୋର ପସନ୍ଦ ସେଇଥିପାଇଁକି। ତ ଆପଣମାନଙ୍କର ଛାଡ଼ଖାଇରେ କ'ଣ ହେଲା ସକାଳର ଖାଇବା ନିହାତି ଜଣାନ୍ତୁ। ସୋ ଚାଲନ୍ତୁ ଦେଖିବା ବୋଉ କ'ଣ ବନଉଛି, ମାନେ ଆଜି କ'ଣ ଆଇଟମ୍ କରିବ ମୁଁ ଦେଖି ଯାଉଛି। ଦେଖିଲା ପରେ କହିବି ଯେ କ'ଣ କ'ଣ ବନେଇଛି।
ଆଉ ବଢ଼ିଆ ତ
ଟେଷ୍ଟ ହେଇଛି, କିନ୍ତୁ ତା ସାଙ୍ଗରେ ଲଙ୍କା ଟିକେ ଲୁଣ ଲଗେଇ ଖାଇବେ ନା, ତାର ଟିକେ ଟେଷ୍ଟ ଅଲଗା ହିଁ ଲାଗେ ନିହାତି। ତ ବେଶୀ କିଛି ନାହିଁ, ମାଛ ତରକାରୀ ଆଉ ପକୋଡ଼ା, ମାନେ ଚିକେନ୍ ପକୋଡ଼ା। ମାଛ ତରକାରୀ ତ ଅଲରେଡ଼ି ବସେଇ ଦେଲାଣି, ମୁଁ ଦେଖେଇ ପାରିଲିନି, ସରି। ଦେନ୍ ମାଛ ଭାଜିକି ରଖିଛି, ତରକାରୀରେ ପକେଇବ। ମୁଁ ଯାଉଛି, ବୋଉ ତାର କେତେବେଳେ ପକେଇବ ମୁଁ ଜାଣିନି। ତ ଦେଖନ୍ତୁ, ବୋଉ ପକୋଡ଼ା ମ୍ୟାରିନେଟ୍ କରି ରଖିଦେଇଛି, ମାନେ କ'ଣ କ'ଣ ପକେଇଛି ସେଟା ଗୋଳେଇକି ରଖିଦେଇଛି, ପରେ ଛାଣିବ ବୋଲି। ତ ମୁଁ ଯାଉଛି ଟିକେ ମାଛ ଝୋଳରେ ମାଛ ପକେଇଦେବି, ମାନେ ଛଣା ହେଇଥିବା ଭଜା ହେଇଥିବା ମାଛ ପକେଇଦେବି। ବୋଉ ସିଆଡ଼େ କ'ଣ କରୁଥିଲା, ସେଥିପାଇଁ ମୁଁ ଟିକେ ପକେଇଦେଲି। ପକେଇ ଦେଇକି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମାଛ
ଆଉ ଗୋଟେ ଦୁଃଖର କଥା, ବଡ଼ କଥା କ'ଣ
ଜାଣିଛନ୍ତି? ଆମ ମାନଙ୍କୁ, ମାନେ ଲିପନକୁ, ମୋତେ, ଭାଇକୁ ମାଛ ତରକାରୀ ମାନେ ମାଛ ପସନ୍ଦ ଲାଗେନି। ବୋଉ ମାଛ ଖାଇବ, ଆମେ ସବୁ ପକୋଡ଼ା ଖାଇବୁ। ସେଥିପାଇଁ ତା ପାଇଁକି ମାଛ ଆସିଛି, ଆମ ପାଇଁକି ଝୋଳ ଆସିଛି, ମାନେ ଝୋଳ ହିଁ ଖାଇବୁ ଆମେ, ଦେନ୍ ଆଉ ପକୋଡ଼ା ଖାଇବୁ, ସିଏ ମାଛ ଯାକ ସବୁ ଖାଇବ। ସୋ ଦେଖନ୍ତୁ, ପକୋଡ଼ା ବି ଛଣା ହେଇଗଲା, ସମସ୍ତେ ଗୋଟେ ଗୋଟେ ପିସ୍ ଖାଇଦେଲୁ। ଦେନ୍ ଚାଲିଲୁ ଆମେ ଭାତ ଖାଇବା ପାଇଁକି। ଲିପନ ତ ଖାଇକି ପଳେଇଲା, ତାର ଆଉ ଦେଖେଇ ପାରିଲିନି ସେ, କାରଣ ମୁଁ ଏପଟେ ସିଲାସିଲି ଥିଲା, ସିଲାସିଲି କରୁଥିଲି। ତ ଦେଖନ୍ତୁ, ମାଛ ଝୋଳଟା ମସ୍ତ ହେଇଛି, ତା ଉପରେ ଯଦି ଧନିଆ ପତ୍ର ପଡ଼ିଥିବ ନା, ତାର ଟେଷ୍ଟ କିଛି ଅଲଗା। ତାପରେ ଇଏ ହେଉଛି କଞ୍ଚା ଲଙ୍କା ଚିଲି, ତାରେ ଚିଲିରେ ଧନିଆ ପତ୍ର ଟିକେ ପକା ହେଇଛି। ଦେନ୍ ପକୋଡ଼ା ବସିକି ଖାଇଲୁ ଆମେ। ଆପଣଙ୍କ କ'ଣ କଲେ ନିହାତି କମେଣ୍ଟରେ ଜଣାନ୍ତୁ।
ଛାଡ଼ଖାଇରେ
ତ ଲଭ୍ you all ସାଙ୍ଗମାନେ।